ଗୋଟେ ଦାନା ପକେଇଲେ କିଛି ଦେଖା ହଉଛି କି? ଟିକେ ଲେଟ୍ ହବ ସେଇଟା ମିଶିବାକୁ। ଯଦି ଆମେ ତାକୁ ଘାଣ୍ଟି ଦେବା ଏମିତି ଧୀରେ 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 ଧୀରେ, ଦେଖ ତ ପୁରା ପାଣିଟା ଗୋଟେ ପିଙ୍କ କଲର ଆସିଗଲା। ପିଙ୍କ କଲର ହେଇଗଲା ନା? ଦେଖ, ଗୋଟେ ଦାନା ଆମେ ପକେଇଥିଲେ, କିନ୍ତୁ ପୁରା ବିକରରେ ଯୋଉ 200 ml water ଆମେ ନେଇଥିଲେ, ପୁରା 200 ml water ଆମର ପିଙ୍କ କଲର ହେଇଗଲା। ସେ କଲରଟା ଆସିଲା କୋଉଠୁ? ସେ ଯୋଉ ପଟାସିୟମ ପରମାଙ୍ଗାନେଟର ଗୋଟେ ଦାନା, ସେଇଟା କ୍ଷୁଦ୍ର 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 କ୍ଷୁଦ୍ର, ବହୁତ ଏକଦମ କ୍ଷୁଦ୍ରତମ କଣିକାରେ ବିଭକ୍ତ ହେଇକି ପୁରା ଜଳ ସାରା ସଞ୍ଚରିତ ହେଇଗଲା। ବୁଝୁଛି କି ନାହିଁ? ପୁରା ମିଶିଗଲା ନା? ଆହୁରି କେବଳ 200 ml water ନୁହେଁ, ଆମେ ଆହୁରି ଅଧିକା ଜଳ ଯଦି ଦେଇଥାନ୍ତୁ, ତାହେଲେ ମଧ୍ୟ ଏଇଟା ଏ ପଟାସିୟମ ପରମାଙ୍ଗାନେଟର କଣିକାଟା ସମ୍ପୂର୍ଣ୍ଣ ଜଳକୁ ଫିକା ଗୋଲାପୀ ରଙ୍ଗରେ ପରିଣତ କରିଦେଇଥାନ୍ତା। ବୁଝିହଉଛି? ତାହେଲେ ଏଥିରୁ ଆମେ ଜାଣୁଛୁ କଣ ନାଇଁ, ପଦାର୍ଥର କଣିକା ଗୁଡ଼ିକ ବହୁ କ୍ଷୁଦ୍ର। ଆଉ କଣ, କଠିନରେ କଣିକା ଗୁଡ଼ିକ ଟିକେ ପାଖାପାଖି ଥାନ୍ତି ଅଧିକ କାହା ତୁଳନାରେ? ତରଳ ତୁଳନାରେ। ଆଉ ତରଳଠୁ ଆହୁରି ଫାଙ୍କାରେ ଥାନ୍ତି, ସେଟା ହଉଛି ଗ୍ୟାସୀୟ ଅବସ୍ଥାରେ। ବୁଝିହେଲା? ତେଣୁ ଗ୍ୟାସୀୟ ଅବସ୍ଥାର ଯୋଉ ଏକ୍ସପେରିମେଣ୍ଟଟା ଆମେ କରିବା, ସେଟା ହଉଛି କଣ, ଗୋଟେ ଧୂପକାଠିକୁ ଯଦି ଆମେ ଗୋଟେ ଘରର କୋଣରେ ଜଳେଇକି ବସେଇଦେବା, ତାହେଲେ ଆମେ ଦେଖିବା ଯେ ସେଟା ପୁରା ଘର ସାରା ସଞ୍ଚରିତ ହେଇଯାଉଛି। ବୁଝିଲା ନା ନାହିଁ? ତାହେଲେ ସେ ଗ୍ୟାସରେ କଣିକା ଗୁଡାକ ଆହୁରି ଅଧିକ ଶୂନ୍ୟ ଅବସ୍ଥାରେ ଥାନ୍ତି, ଅଧିକ ଛଡା ଛଡା ଥାନ୍ତି। ତରଳରେ କଣିକା ଗୁଡ଼ିକ ଆଉ ଟିକେ ପାଖାପାଖି ଥାନ୍ତି, ଆଉ କଠିନରେ କଣିକା ଗୁଡ଼ିକ ଅଧିକ ଲଗାଲଗି ଅବସ୍ଥାରେ ଥାନ୍ତି।